ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 16 ତାରିଖ ବୁଧବାର। ଆଜି ବୈଶାଖ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ଅଛି, ଦିନ 1:17 ପର୍ଯ୍ୟନ୍ତ, ତାପରେ ହେଇଯିବ ଚତୁର୍ଥୀ। ଆଜି ଦିନ 11:46 ଠାରୁ 1:20 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି ଘାତବାର ଦେଖିବା, କର୍କଟ ରାଶିର ହିଁ ଘାତବାର ଅଛି, କିନ୍ତୁ ଘାତ ଚନ୍ଦ୍ର ଆଜି ନାହିଁ। ଚନ୍ଦ୍ର ଶୁଦ୍ଧି ବୃଷ, ମିଥୁନ, ସିଂହ, କନ୍ୟା, ବିଛା, ଧନୁ, ମକର, କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ମିଥୁନ, କର୍କଟ, ବିଛା ଓ କୁମ୍ଭ ରାଶିର ଆଜି ରବି ଶୁଦ୍ଧି, ଆଉ ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶିର ଆଜି ଗୁରୁଶୁଦ୍ଧି ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବନି, କିମ୍ବା ପ୍ରଥମ ରଜ ଦର୍ଶନ ହେଲେ କୌଣସି ବି ଗଣ୍ଡ ଦୋଷ ଲାଗିବ ନାହିଁ। ତୃତୀୟାର ଏକଦିଷ୍ଟ ଓ ଚତୁର୍ଥୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପୋଟଳ ଏବଂ ମୂଳା ନ ଖାଇଲେ ବହୁତ ଭଲ ରହିବ। ଯେହେତୁ ଆଜି ବୁଧବାର ଅଛି, ଦର୍ଶକ ବନ୍ଧୁ, ବୁଧବାରରେ ଯାତ୍ରା ଶୁଭ। ବାରରେ ଯେତେବେଳେ ଆମେ 7ଟି ବାର କଥା ପଢ଼ନ୍ତି ବା 7 ବାର ଯେତେବେଳେ ଆସିଯାଏ, ଆମେ ଯେତେବେଳେ ମନେ ପକାନ୍ତି ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। କିନ୍ତୁ ଯଦି ଆମକୁ କେଉଁଠି ଯାତ୍ରା କରିବାର ଅଛି, କୌଣସି ଶୁଭ କର୍ମକୁ ଯିବାର ଅଛି, ତ ଇଏ ଯାତ୍ରା କରିବା ପାଇଁ ସବୁଠୁ ବଡ଼ ଭଲ ହେଉଛି ବୁଧବାର। କୁହାଯାଏ ମଙ୍ଗଳ ରାତି ବୁଧ ପାହାନ୍ତି, ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ଯେକୌଣସି ଗୋଟେ ଭଲ କାମ କରିବାକୁ ଚାହୁଁଥିବେ, ଯଦି ଆଜି ମଙ୍ଗଳବାର ସରିଯାଇଛି, ବୁଧବାରର ଆଗମନ ହେଇଛି, ତ ନିଶ୍ଚିତ ରୂପେ ଆମେ ସେଦିନ ଯାତ୍ରା ବି ସଫଳ ହୋଇଥାଏ। ଆଉ କୌଣସି କାର୍ଯ୍ୟ ବି କଲେ, ପଣ୍ଡିତ ଭାଷାରେ କହନ୍ତି, ପଣ୍ଡିତ ଭାଷାରେ କଲେ ସେ କାମଟା ବହୁତ ଭଲ ହୋଇଥାଏ। ତେଣୁ ଆମେ ବୁଧବାରରେ ଯେକୌଣସି କାମ କରୁଛନ୍ତି, ତାହା ଶୁଭ ମଙ୍ଗଳମୟ ହୋଇଥାଏ। ଆମେ ଯଦି ଗତକାଲି ମଙ୍ଗଳବାର ହେଇଛି, ମଙ୍ଗଳବାର ବହୁତ ଲୋକଙ୍କର ଚିନ୍ତନ ଥାଏ ଯେ ମଙ୍ଗଳବାର ଗୋଟେ ମୁଁ ନା ଜମିଟା କିଣିବି, ମଙ୍ଗଳବାର ନା ବୋହୂ ଦେଖିବାକୁ ଯିବି, ନା ମଙ୍ଗଳବାର ଜୋଇଁ ଦେଖିବାକୁ ଯିବା, ନା ମଙ୍ଗଳବାର ନା କୌଣସି ଗୋଟେ ଶୁଭ କର୍ମ କରିବା। ଆମେ ଅପେକ୍ଷା କରିଥିବା ବୁଧବାରକୁ। ବୁଧବାରଟା ବହୁତ ଭଲ ବାରି। ନଖ କାଟିବା ବାରି ହଉ, ଆପଣ ମୁଣ୍ଡରେ ତେଲ ଲଗାଇବାଟା ହଉ, ଇଏ ସବୁକିଛି ବୁଧବାର ହିଁ ସବୁଠୁ ବହୁତ ଭଲ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ଆଜି ମେଷ ରାଶିରେ ଶରୀର ଆଜି ଅସୁସ୍ଥ ରହିବ। ବୃଷ ରାଶିରେ ଧନ ଲାଭ କରିବାର ଗୋଟିଏ ମାଧ୍ୟମ ଆପଣଙ୍କ ପାଖରେ ଆସିବ କି କେମିତି ଧନ ରୋଜଗାର କରିବା ପାଇଁ ଅଧିକରୁ ଅଧିକ ମୁଁ ଧନ ରୋଜଗାର କରିବି। ଆଉ ମିଥୁନ ରାଶିରେ ଭଲ ଗୋଟିଏ ସୁଖ ସମ୍ବାଦ, ଗୋଟେ ବଢ଼ିଆ କଥାଟିଏ ଆଜି ଆପଣଙ୍କୁ ଶୁଣିବାକୁ ମିଳିବ, ଯେଉଁଟା ଶୁଣିଲେ ଆପଣ ବହୁତ ଖୁସି ହେବେ। କର୍କଟ ରାଶିରେ ଆଜି ବନ୍ଧୁଙ୍କ ସହିତ କେଉଁଠି ଟିକେ ମନମାଳିନ୍ୟ ଦେଖାଦେବ। ସିଂହ ରାଶିରେ ଟିକେ ପେଟ ପୀଡ଼ା ହେବ। ଆଉ କନ୍ୟା ରାଶିରେ ସଫଳତା ମିଳିପାରିବ। ତୁଳା ରାଶିରେ ଶତ୍ରୁ ବୃଦ୍ଧି ହୋଇପାରେ। ବିଛା ରାଶିରେ ଆଜି ସୁମିଷ୍ଟ ଖାଦ୍ୟ ପ୍ରାପ୍ତିର ଯୋଗ ଅଛି। ଧନୁ ରାଶିରେ ଅଶାନ୍ତି ସବାର ଅଛି। ମକର ରାଶିରେ ଆଜି ନୂତନ ବନ୍ଧୁ ମଧ୍ୟ ଆପଣଙ୍କ ସହିତ ଭେଟ ହୋଇପାରନ୍ତି। କୁମ୍ଭ ରାଶିରେ ଆପଣଙ୍କର ଆୟର ଟିକେ ବୃଦ୍ଧି ଘଟିବ। ମୀନ ରାଶିରେ ଆପଣଙ୍କୁ କେହି ସହଯୋଗ କରିପାରନ୍ତି। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।